ଦୀର୍ଘଦିନର ଦାବି, ଆନ୍ଦୋଳନ ଓ ପ୍ରତିବାଦ ପରେ ବାଲେଶ୍ୱର ରେମୁଣାଠାରେ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାର କାର୍ଯ୍ୟକ୍ଷମ ପାଇଁ ବହୁ ବିଳମ୍ବ ହେବାରୁ ପୁଣି ଥରେ ମେଡିକାଲ କ୍ରିୟାନୁଷ୍ଠାନ କମିଟି, ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତିବିଶେଷଙ୍କ ଅଭିଯୋଗ ପରେ ଗତ ସେପ୍ଟେମ୍ବର 3 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କ ସମେତ ବହୁ ରାଜନେତାମାନଙ୍କ ଉପସ୍ଥିତିରେ ମେଡିକାଲ କଲେଜର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ତର ଓଡ଼ିଶା ସମେତ ପଶ୍ଚିମବଙ୍ଗର ରୋଗୀମାନଙ୍କ ପାଇଁ ଏହା ସହାୟକ ହେବା ସହିତ ଆଉ କଟକ ବଡ଼ ମେଡିକାଲ ଉପରେ ନିର୍ଭର କରିବାକୁ ପଡ଼ିବନି ବୋଲି ମେଡିକାଲ କଲେଜର ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ପ୍ରକାଶ କରିଥିଲେ। ବାଲେଶ୍ୱର ମେଡିକାଲ କଲେଜରେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ସମେତ ଉନ୍ନତମାନର ଯନ୍ତ୍ରପାତି ସାହାଯ୍ୟରେ ସମସ୍ତ ପ୍ରକାର ରକ୍ତ ପରୀକ୍ଷା, ଏନ୍ଆର୍ଆଇ, ସିଟି ସ୍କାନ୍ ଇତ୍ୟାଦି ପରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବିଭାଗରେ ଉପଯୁକ୍ତ ସଂଖ୍ୟକ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ବାଲେଶ୍ୱର ଡାକ୍ତରଖାନା ମେଡିକାଲ କଲେଜରେ ପରିଣତ ହେବା ପରେ ରୋଗୀଙ୍କ ସଂଖ୍ୟା ମଧ୍ୟ ଆଶାତୀତ ଭାବେ ବଢ଼ିବାରେ ଲାଗିଛି। ମାତ୍ର ମେଡିକାଲ କଲେଜରେ ସବୁ ବ୍ୟବସ୍ଥା ଓ ଡାକ୍ତରଙ୍କ ଅଭାବ ନଥିଲେ ବି ସ୍ୱାସ୍ଥ୍ୟସେବା ଯୋଗାଇବାରେ ବ୍ୟତିକ୍ରମ ହେଉଥିବା ବାରମ୍ବାର ଶୁଣିବାକୁ ମିଳୁଛି। ବିଶେଷ କରି ଏଠାରେ ସମସ୍ତ ବ୍ୟବସ୍ଥା ଥିଲେ ମଧ୍ୟ ଅତି ସାମାନ୍ୟ ଗୁରୁତରମାନଙ୍କୁ କଟକ ମେଡିକାଲକୁ କାହିଁକି ରେଫର କରାଯାଉଛି, ଏ ନେଇ ବିଭିନ୍ନ ମହଲରୁ ଅଭିଯୋଗର ସ୍ୱର ଉଠୁଛି। ଏହାକୁ ଉପଲବ୍ଧି କରି ପୂର୍ବତନ ବିଧାୟକ ଅରୁଣ ଦେ ମେଡିକାଲ କଲେଜର ସ୍ୱାସ୍ଥ୍ୟସେବା ସମ୍ପର୍କରେ ମୁହଁ ଖୋଲିଛନ୍ତି।
ବାଲେଶ୍ୱର ମେଡ଼ିକାଲ କଲେଜ ହସ୍ପିଟାଲରେ ପରିଣତ ହେଇଛି ଏବଂ ପରେ ଏଇ ମାସ 3 ତାରିଖ ଦିନ, ସେପ୍ଟେମ୍ବର 3 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ବାଲେଶ୍ୱର ମେଡ଼ିକାଲ କଲେଜର ନାଁ Fakir Mohan Medical College and Hospital ନାମରେ ଶୁଭ ଉଦ୍ଘାଟନ, ମେଡ଼ିକାଲ କଲେଜର ପାଠ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି। ମାତ୍ର ଏପ୍ରିଲ 1 ଠାରୁ, ଏ 18 ଏପ୍ରିଲ 1 ଠାରୁ Balasore headquarter hospital Balasore Medical College Hospital ଭାବରେ କାର୍ଯ୍ୟ କରୁଛି ଏବଂ ରାଜ୍ୟ ସରକାର ବାଲେଶ୍ୱର ହସ୍ପିଟାଲରେ ପ୍ରାୟ 15-17 ଜଣ ପ୍ରଫେସର ଆଉ 20-25 ଜଣ ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ଡାକ୍ତର, ଏମାନଙ୍କ ସଂଖ୍ୟା କହିକି ପ୍ରାୟ 121 ଜଣ ଡାକ୍ତର ନିଯୁକ୍ତ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ନର୍ସ ଆଣ୍ଡ ଟେକ୍ନିସିଆନ୍ ଯଥେଷ୍ଟ ସଂଖ୍ୟକ ଅଛନ୍ତି ଏବଂ ଆଉ ରିକ୍ରୁଟମେଣ୍ଟ ପ୍ରୋସିଜିଓର ମଧ୍ୟ ଚାଲିଛି। କେବଳ ମେଡ଼ିକାଲ କଲେଜର ଷ୍ଟାଫ୍ ଆଉ ଷ୍ଟ୍ରେଙ୍ଗଥ ମିଶାଇ ଦେଲେ ପ୍ରାୟ 300 କାଛାକାଛି ଆସିଯିବେ। ୟା ପୂର୍ବରୁ ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ପ୍ରାୟ 50 ଡାକ୍ତର ଥିଲେ, କିନ୍ତୁ ମେଡ଼ିକାଲ କଲେଜ ହେଲା, ହସ୍ପିଟାଲ ହେଲା ପରେ ଆମେ ଆଶା କରୁଥିଲୁ ଏବଂ ପ୍ରତିଦିନ ମେଡ଼ିକାଲ କଲେଜରେ, ମାନେ ହସ୍ପିଟାଲ, ଆମର ବାଲେଶ୍ୱର ହସ୍ପିଟାଲରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରତିଦିନ ପ୍ରାୟ ସହସ୍ରାଧିକ ରୋଗୀ OPD, x-ray, ultrasound ଏ ବାବଦକୁ ଆସିକି ଭର୍ତ୍ତି ହେଉଛନ୍ତି। ଏବଂ ମେଡ଼ିକାଲ କଲେଜ ହସ୍ପିଟାଲ ହେଇଗଲା ପରେ ବାଲେଶ୍ୱର ଜିଲ୍ଲା ଲୋକଙ୍କୁ ବହୁତ ସୁବିଧା ହେଇଛି। ଏବଂ ଦ୍ୱିତୀୟ କଥା, ରାଜ୍ୟ ସରକାର ସମସ୍ତ ଚିକିତ୍ସା ବ୍ୟବସ୍ଥା ମାଗଣା କରିଛନ୍ତି, ଯାହା ଇନକ୍ଲୁଡ଼େଡ଼ MRI, X-ray, ultrasound, medicine cost, ଚିକିତ୍ସାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ଫ୍ରି କରିଛନ୍ତି। ତା ବାହାରେ ଇନ୍ସୁରାନ୍ସ କଭର କାହାକୁ 5 ଲକ୍ଷ, ସ୍ତ୍ରୀ ଲୋକମାନଙ୍କୁ 7 ଲକ୍ଷ ଦିଆହେଇଛି। ମୁଁ ସେ ଇନ୍ସୁରାନ୍ସ କଭର ଯାଉନି। ଏ ସୁବ୍ୟବସ୍ଥା କରିଛି ରୋଗୀମାନେ ଚିକିତ୍ସା ହେବା ପାଇଁ। ଆପଣ ଯିବେ ହସ୍ପିଟାଲ ଭିତରେ, ପେସେଣ୍ଟ ମାନେ ଗିଜ୍ ଗିଜ୍ କରୁଛନ୍ତି, ବାରଣ୍ଡାକୁ ପଶି ହେଉନି। କିନ୍ତୁ ଆ ଭିତରେ ଗୋଟେ ଅସୁବିଧା ହେଇଯାଇଛି। ବାଲେଶ୍ୱର ଏ ମେଡ଼ିକାଲ କଲେଜ ହସ୍ପିଟାଲ ହେବା ପୂର୍ବରୁ ଏହାର ସବୁଠୁ ବଡ଼ ପ୍ରତିବନ୍ଧକ ସାଜିଛନ୍ତି ବାଲେଶ୍ୱର ଆଗରୁ କାର୍ଯ୍ୟ କରୁଥିବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତା'ର ଡାକ୍ତରମାନେ। ଏହାର ଅଧିକାଂଶ ପ୍ରାୟ ସମସ୍ତ ଡାକ୍ତର ବାଲେଶ୍ୱର ଜିଲ୍ଲାର, ବାଲେଶ୍ୱର ସହର ଅଧିବାସୀ। ସେମାନେ ବିଭିନ୍ନ ନେତା ଅଫିସରଙ୍କୁ ପଇସା ଗୋଟେ ଦେଇ ଆସିକି ଏଠି ବାଲେଶ୍ୱର ହସ୍ପିଟାଲରେ ଡାକ୍ତର ହେଇଯାଇଛନ୍ତି, ରହିଛନ୍ତି ଏବଂ ଦୀର୍ଘ ଦିନ ରହିକି 20 ବର୍ଷ, 25 ବର୍ଷ ଗୋଟେ ଡାକ୍ତର ଏଠି ପୋଷ୍ଟିଂ ରହିଛନ୍ତି। କିଏ କହୁଛି ମୁଁ ହାର୍ଟ ସ୍ପେଶାଲିଷ୍ଟ, କିଏ କହୁଛି ମୁଁ ବ୍ରେନ୍ ସ୍ପେଶାଲିଷ୍ଟ, କିଏ କହୁଛି ମୁଁ ଚାଇଲ୍ଡ ସ୍ପେଶାଲିଷ୍ଟ, କିଏ କହୁଛି ମୁଁ ଗାଇନିକ୍ ସ୍ପେଶାଲିଷ୍ଟ। ଆଉ ସେମାନେ କରିକି ଏଇଠି ରହିଛନ୍ତି ଏବଂ ସମସ୍ତଙ୍କର ଘରେ ଗୋଟେ ଔଷଧ ଦୋକାନ ଖୋଲି ପକେଇଛନ୍ତି ଆଉ ସକାଳୁ ସନ୍ଧ୍ୟା କ୍ଲିନିକ୍ କରିଛନ୍ତି। ସେ ଯେଉଁ ଏଠି ବାଲେଶ୍ୱରର କାର୍ଯ୍ୟ କରୁଥିବା ଯେତେ ଡାକ୍ତର ଅଛନ୍ତି, କାଁ ଭାଁ ଗୋଟେ ଅଧଙ୍କୁ ଛାଡ଼ିଦେଲା ପରେ ସବୁ ଯାକ ଡାକ୍ତର ଆମ ଲୋକାଲ ବାଲେଶ୍ୱର ପୁରୁଣା ହସ୍ପିଟାଲ ସବୁ ପ୍ରାୟ ଲୋକାଲ। ଆଉ ଆପଣ ଯାଞ୍ଚ କରି ଦେଖିବେ, ସମସ୍ତ ଡାକ୍ତରଙ୍କ ଘରେ କ୍ଲିନିକ୍ ଆଉ ସମସ୍ତଙ୍କ ଡାକ୍ତରଙ୍କ ଘରେ ଗୋଟେ ଔଷଧ ଦୋକାନ କରିଛନ୍ତି। ଏମାନଙ୍କର ଏଇ ଯେଉଁ ବେପାର ଚାଲିଥିଲା, ସ୍ୱାସ୍ଥ୍ୟ ସେବା ନୁହେଁ, ୟାଙ୍କର ଯେଉଁ ବେପାର ଚାଲିଥିଲା, ସେ ବେପାରଟା ମେଡ଼ିକାଲ କଲେଜ ହସ୍ପିଟାଲ ହେଇଗଲା ପରେ ବାଧାପ୍ରାପ୍ତ ହେଇଛି। ସେମାନେ ଭୀଷଣ ଉତ୍କ୍ଷିପ୍ତ ଭାବରେ ଯିଏ ପେସେଣ୍ଟ ଆସୁଛି ଏଠିକି, ତାକୁ ସାଙ୍ଗେ ସାଙ୍ଗେ କହୁଛନ୍ତି କଟକ ରେଫର କର। ଏଠି CDM ଜଣେ ଅଛନ୍ତି, ସିଏ ତାଙ୍କର ଘରୁ ଆସନ୍ତି ଅଫିସରେ, ସେଇ ବାଲେଶ୍ୱର ଟାଉନ ଲୋକ, ତାଙ୍କର ଆଣିପାରୁନା। ସିଏ ତାଙ୍କର ଅଫିସରେ ଆସନ୍ତି, ସିଏ ବଦଳି ଯାଇଥିଲେ, ଫେର ଚାଲି ଆସିଲେ ଏଠିକି। ଏଠି ଡାକ୍ତରମାନଙ୍କୁ ପଇସା ଖାଇକି ପୋଷ୍ଟିଂ କରିବାର ନେତାର ଅଭାବ ନାହିଁ, ଅଫିସର ଅଭାବ ନାହିଁ, ଆଉ ଆମର ବାଲେଶ୍ୱରରେ ଦଲାଲର ମଧ୍ୟ ଅଭାବ ନାହିଁ, ଇନକ୍ଲୁଡ଼ିଂ ପଲିଟିକାଲ ପାର୍ଟି, ଖବରକାଗଜ ସମସ୍ତେ ମିଶିକି କାହାର କିଛି ଅଭାବ ନାହିଁ। ଏବଂ ଚାରିପଟରେ ନର୍ସିଂ ହୋମ୍, ଅଲ୍ଟ୍ରାସାଉଣ୍ଡ, ଏଠି ତ ଯେ ବାଲେଶ୍ୱର ଥରେ ଯଦି ଦୋକାନ ନାହିଁ, ହସ୍ପିଟାଲ ଚାରିପାଖରେ ସେଠି ପାଥୋଲ୍ୟାବ୍ ଆଉ ଏକ୍ସରେ ମେସିନ୍ ଆଉ ଡିଜିଟାଲ ଏକ୍ସରେ ଭର୍ତ୍ତି ସେତିକି ହେଇଛି। କିନ୍ତୁ ସରକାର କ'ଣ କରିଛନ୍ତି, ଆମର ହସ୍ପିଟାଲରେ, ମେଡ଼ିକାଲ କଲେଜ ହସ୍ପିଟାଲରେ MRI machine ଅଛି, ଯେଉଁ ମେସିନ୍ SC medical କଲେଜରେ ଅଛି, ଯେଉଁ ମେସିନ୍ ଏମ୍ସରେ ଅଛି, ଆମର ସେ ମେସିନ୍ ଅଛି, ତାର ଟେକ୍ନିସିଆନ୍ ଅଛନ୍ତି। କିନ୍ତୁ ଏଇ ଯେଉଁ ନୂଆ ନୂଆ ଡାକ୍ତର ସବୁ ଗଦା ଗଦା ଆସୁଛନ୍ତି, ସେମାନେ ତ ଲୋକ ସହିତ ସମ୍ପର୍କ ନାହିଁ। ଏଇ ପୁରୁଣା ଡାକ୍ତରମାନେ କିଏ ରହିକି, ଗୋଟେ ଗୋଟେ ଡାକ୍ତର ତ 25 ବର୍ଷ ଧରି ଚାକିରି ଆରମ୍ଭରୁ ଅଛି, ମୁଁ ଦେଖୁଛି ସେମାନଙ୍କୁ। ଆଉ ଯିଏ ଯେଉଁ ଆସିଲା, ସିଏ ସାଙ୍ଗେ ସାଙ୍ଗେ ପାଲଟିଗଲା ହାର୍ଟ ସ୍ପେଶାଲିଷ୍ଟ, ଆଉ ସବୁ ସ୍ପେଶାଲିଷ୍ଟ ହେଇକି ବସିଗଲେ। ସେମାନେ ସମସ୍ତଙ୍କୁ କହୁଛନ୍ତି ଯେ ତୁମେ ଯାଅ କ୍ଲିନିକ୍ ପାଖକୁ ଯାଅ, ଏଠି ଯାଅ, ସେଠି ଯାଅ। ଏବଂ ଏଠି ଟ୍ରିଟମେଣ୍ଟ ନ କରିକି ଯିଏ ପେସେଣ୍ଟ ଆସୁଛି, ମୁଁ ଆ ଭିତରେ 5-6 ଥର ହସ୍ପିଟାଲ ଗଲିଣି। ମୁଁ ପରଦିନ ଜଣେ ପେସେଣ୍ଟ ପାଇଁ ମୋର ଆମର ଗୋପୀନାଥ ବେହେରା ବୋଲି ଶ୍ରୀଜଙ୍ଗ ଜଣେ ଏକ୍ସ ସରପଞ୍ଚ, ଏ 3 ଥର ସରପଞ୍ଚ ଥିଲା, ଥରେ ସମିତି ମେମ୍ବର ଥିଲା, ଆସିକି ପହଞ୍ଚିଲା ମାତ୍ରେ ତା କହିଲେ ତୁ କଟକ ନେଇଯାଅ। କଟକ ଆସିକି ମୁଁ ଅସମରେ ଜିଦ୍ରେ କହିଲି କାହିଁ କଟକ ତମେ ନେଇକି ଯିବ, ଆମର ତ ମେଡ଼ିକାଲ କଲେଜ ହେଇଛି। ସେ ମରି ବି ଗଲା। 2 ଦିନ କାଳ ଡାକ୍ତର କେହି ତାକୁ ଦେଖିଲେନି, ଆସିଲେ କହିଲେ ରେଫର କର। ଏଥର ଗୋପୀନାଥ ପ୍ରଧାନ ଆସିଥିଲେ, ସେ ଦୀପକ ଦାସ ଆସିଥିଲେ, ଆରେ ତୁମେ ରେଫର, ତୁମେ କ'ଣ ପାଇଁ ପଠେଇ ରେଫର କରିବ, ୱାଏ, କେଉଁଟା ଆମର ହସ୍ପିଟାଲଟା କମି ଅଛି? ମେଡ଼ିକାଲ କଲେଜ ହସ୍ପିଟାଲକୁ ଯଦି ରୋଗୀଙ୍କୁ ବଞ୍ଚାଇବାକୁ ପଡ଼ିବ, ତାହେଲେ ବାଲେଶ୍ୱର ମେଡ଼ିକାଲ କଲେଜକୁ ସମ୍ପୂର୍ଣ୍ଣ କ୍ଷମତା ଦେଇତେ ପଡ଼ିବ, ୟା ପାଇଁ ଜଣେ ଅଫିସରକୁ ପୋଷ୍ଟିଂ କରତେ ପଡ଼ିବ, ଆଉ ବାଲେଶ୍ୱର କାର୍ଯ୍ୟରତ ସମସ୍ତ ଡାକ୍ତରଙ୍କୁ ବଦଳି କରତେ ପଡ଼ିବ। କାରଣ ବାଲେଶ୍ୱର ଯେଉଁ ଡାକ୍ତର ଅଛନ୍ତି ସେମାନେ ଚିକିତ୍ସକ ନୁହନ୍ତି, ସେମାନେ ବେପାରୀ ହେଇଯାଇଛନ୍ତି, ଘରେ କ୍ଲିନିକ୍ ଖୋଲିଛନ୍ତି ଆଉ ଔଷଧ ଦୋକାନ ଖୋଲିଛନ୍ତି, ଏବଂ ସବୁ 2 ନମ୍ବରୀ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ର ଔଷଧ ଦେଇକି ସପ୍ଲାଏ କରିକି ରୋଗୀ ଗୁଡ଼ା ମାରି ଦେଉଛନ୍ତି। ଆଠରୁ ଆହୁରି ଦୁଃଖଦାୟକ କଥା, ଯେତେବେଳେ ଆମର ଏଠୁ ପେସେଣ୍ଟକୁ ନେଇଯାଉଛନ୍ତି, ଡାକ୍ତର ସାଙ୍ଗେ ସାଙ୍ଗେ ରେଫର କରିଦେଉଛି। ଏପରିକି ଡାକ୍ତରମାନେ ଏଇ ଯେଉଁ ଆମ୍ବୁଲାନ୍ସ, ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ, ତାଠୁ ପଇସା ବି ନେଉଛନ୍ତି, ଆମେ ପଠେଇବୁ ନ ସାଙ୍ଗେ ପାଇବେନି। ଏମାନେ ଯେତେବେଳେ କଟକ ଯାଉଛନ୍ତି, କଟକ ବାଲା ଜଗି ବସିଛନ୍ତି, କଟକ ବାଲା କହୁଛନ୍ତି ତୁମର ମେଡ଼ିକାଲ କଲେଜ ଏସିମାର୍ଟ କଲେଜ କାହିଁକି ଆଣିବ? ତେଣୁ ଏମାନେ ଉପାୟ ନ ପାଇକି ରୋଗୀ ଆମ୍ବୁଲାନ୍ସର ଅଛି, ପ୍ରାଇଭେଟ୍ ଆମ୍ବୁଲାନ୍ସ, ସରକାରୀ ଆମ୍ବୁଲାନ୍ସ ତ ମିଳିବନି ଦେଖା, ପ୍ରାଇଭେଟ୍ ଆମ୍ବୁଲାନ୍ସ ଯାଇଛନ୍ତି। ସିଏ ଘରବାଲା ସେ ରୋଗୀ ବଞ୍ଚିବା ପାଇଁ ସେ ପାଖ ନର୍ସିଂହୋମରେ ଯିଏ ଯେଠି ସେଠି ପୁରେଇ ଦେଉଛନ୍ତି, ଯେଠି ସେ ପୁରେଇ ଦେଉଛନ୍ତି। ଇଏ ଗୋଟେ ଜଘନ୍ୟ ବ୍ୟବସାୟ ଚାଲିଛି। ଏଭଳି ଗୋଟେ ର୍ୟାକେଟ୍, ମେଡ଼ିସିନ ର୍ୟାକେଟ୍ର ତାର ସୂତ୍ରଧର ବାଲେଶ୍ୱର ହସ୍ପିଟାଲ କାମ କରୁଥିବା ସମସ୍ତ ଡାକ୍ତରମାନେ। ଆମେ ଏଠି ମେଡ଼ିକାଲ କଲେଜ କରୁଥିଲୁ, କାହା ପାଇଁ କରୁଥିଲୁ? ମେଡ଼ିକାଲ କଲେଜଟା ହେଲା କିଏ କଲା ବୋଲି ସବୁ ଲଢ଼େଇ ଚାଲିଛି କାଗଜରେ। ବାବୁ ଶ୍ରୀକାନ୍ତ ଜେନା କହୁଛନ୍ତି ସିଏ କଂଗ୍ରେସ ବାଲା କରିଥିଲେ, ବାବୁ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ସିଏ କରିଥିଲେ, ନବୀନ ପଟ୍ଟନାୟକ ଆସିକି ଉଦ୍ଘାଟନ କରିଗଲେ। ମେଡ଼ିକାଲ କଲେଜ ହସ୍ପିଟାଲ କିଏ କଲା ମୋର ଯାଏ ଆସିନି। ଇଏ ବାବୁମାନେ ମାନେ ମେଡ଼ିକାଲ କଲେଜରେ ରୋଗୀ ଚିକିତ୍ସା ହେଉନାହାନ୍ତି। ଏବଂ ଏଇଟା ସତ କଥା ଯେ ଓଡ଼ିଶା ସରକାର ମେଡ଼ିକାଲ କଲେଜର ସମସ୍ତ ଚିକିତ୍ସା ଫ୍ରି କରିଛି, ଏବଂ ଓଡ଼ିଶା ସରକାର ଏଠି ହସ୍ପିଟାଲରେ ବର୍ଷକୁ ଏପର୍ଯ୍ୟନ୍ତ 100 କ୍ରୋର୍ସ ଅଧିକା ଖର୍ଚ୍ଚ ଦେଇକି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛନ୍ତି। ଯଦି ଆଗରୁ NRHMର କିଛି ଘର ତିଆରି ହେଇଥିଲା, ଇଏ ହସ୍ପିଟାଲ କ'ଣ ପାଇଁ ତିଆରି ହେଇଛି? ଆଉ ଦଳେ ଭକୁଆ ବାଲେଶ୍ୱର ଲୋକ ସେ କହୁଛନ୍ତି ମେଡ଼ିକାଲ କଲେଜ ହସ୍ପିଟାଲ ହେଲା, ଏବେ ତୁମେ ହସ୍ପିଟାଲକୁ ଆସିକି ଦେଖ କ'ଣ ହେଉଛି ଏଠି। ଆଉ ମୋ ଦୁଃଖର କଥା ହେଉଛି ଏଇ ଦଲାଲ ରାକେଟ୍ ଭିତରେ ରାଜନୀତିକ ନେତା ଅଛନ୍ତି, ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ ଗଣମାଧ୍ୟମ ମଧ୍ୟ ଆ ଭିତରେ ଅଛି। କାରଣ ଗଣମାଧ୍ୟମ ତ ସବୁ କଥା କେଉଁଠି କାହାର ଡେଲିଭରି ହେଲା, କାହାର ଡେଲିଭରି ରଙ୍ଗ ହେଲା, ସବୁ ତ ଚଳାଉଛନ୍ତି। ଦିନ ହସ୍ପିଟାଲ କିଛି କାଢ଼ୁନାହାନ୍ତି, ହସ୍ପିଟାଲ ଫଟୋ ଉଠାଅ। ଆଉ CDM ଜଣେ ସିଏ ବାଲେଶ୍ୱର ଲୋକ ଆସି ବସିଛନ୍ତି।
ମୋର ମତ ହେଉଛି ବାଲେଶ୍ୱର ହସ୍ପିଟାଲରୁ ବାଲେଶ୍ୱର କୌଣସି ଜଣେ ଲୋକ ରଖା ନଯାଉ, ସମସ୍ତଙ୍କୁ ବଦଳି କରାଯାଉ। ଯଦି ମେଡ଼ିକାଲ କଲେଜ ହେବ, କାହିଁକି ମେଡ଼ିକାଲ କଲେଜ ହେବ? ଧରି ନିଆଯାଉ ମେଡ଼ିକାଲ କଲେଜଟା ହେଲା, ଏଠି ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଖର୍ଚ୍ଚ ବହୁତ ବ୍ୟୟ ସାପେକ୍ଷ ହେଉଛି। ସରକାର ଯେତେବେଳେ ନବୀନ ପଟ୍ଟନାୟକ ସରକାର ଯେତେବେଳେ ଟୋଟାଲ ମେଡ଼ିକାଲ ଏଜୁକେସନଟା ଫ୍ରି କରିଦେଇଛି, ସେ 5 ଲକ୍ଷ ପୁରୁଷ ଲୋକଙ୍କୁ, 7 ଲକ୍ଷ ସ୍ତ୍ରୀ ଲୋକଙ୍କୁ ତାକୁ ଛାଡ଼ିଦିଅ, ଆମର ତ ଟୋଟାଲ ଖର୍ଚ୍ଚ ଆମର ସରକାର ବହନ କରିବ। ୟାଠାରୁ ବଡ଼ ଯୋଜନା ଭାରତବର୍ଷ କେଉଁ ରାଜ୍ୟରେ ନାହିଁ, ଅନ୍ୟ କୌଣସି ରାଜ୍ୟରେ ନାହିଁ। ଏକଥା ମଧ୍ୟ ସେଦିନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଆସିଥିଲେ କେନ୍ଦ୍ରରୁ, ଯେଉଁ ବିଜେପିର ନେତା ଆସିଥିଲେ, ସେ ମିଟିଂ ନିଜେ କହିଲେ ଯେ ମେଡ଼ିକାଲ କଲେଜ ହସ୍ପିଟାଲରେ ଗୋଟେ ପେସେଣ୍ଟ ଭର୍ତ୍ତି ହେଇଗଲେ ତାର ସମସ୍ତ ଖର୍ଚ୍ଚ ସରକାର ବହନ କରିବ। କିନ୍ତୁ ଇଏ ଜଣେ ଯେଉଁ ଡାକ୍ତର ଆମର ଅଛନ୍ତି, ଏମାନେ ସାଙ୍ଗେ ସାଙ୍ଗେ କହୁଛନ୍ତି ନା ନା ଏଠି ହେବନି, ତୁମେ କଟକ ନେଇଯାଅ। କଟକ ବାଲା କହୁଛନ୍ତି ତୁମର ତ ମେଡ଼ିକାଲ କଲେଜ ହେଇଗଲା। ଆମର MRI machine ଅଛି। ପ୍ରୋବ୍ଲେମ୍ ହେଉଛି କ'ଣ କି ବାକି ଯେଉଁମାନେ ସବୁ ବେପାର କରିବା ପାଇଁ ଡାକ୍ତର ସବୁ X-ray machine, ultrasound machine, ECG machine ସବୁ ଆଣିକି ବସିକି ବୁଲୁଥିଲେ ନା, ସେମାନେ ହେଉଛନ୍ତି ଆମର ବେପାର ସରିଗଲା। ତେଣୁ ଏଇଟା କେମିତି ମେଡ଼ିକାଲ କଲେଜ ହସ୍ପିଟାଲ ମାରିବୁ ଏଠି ଆମେ। ଏବଂ ଯେ ବାହାରୁ ଯେଉଁ ନୂଆ ନୂଆ ପିଲାଗୁଡ଼ା ସବୁ ଆସୁଛନ୍ତି, ତାଙ୍କ ସହିତ ଆମର ଯେ ଲୋକାଲ ଡକ୍ଟରମାନେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ଇଏ ଆମର ସାର୍, ତାଙ୍କ ସହିତ ମାନେ ଦୁର୍ବ୍ୟବହାର କରୁଛନ୍ତି। ଏଥିରେ ମେଡ଼ିସିନ ଦୋକାନୀ ବାଲା ସମ୍ପୃକ୍ତ ସବୁ ଅଛନ୍ତି। ଆମେ କୁଆଡ଼େ ଯିବୁ? ମୁଁ ଏଇପାଇଁ କହୁଛି ୟା ବିରୁଦ୍ଧରେ ତୁରନ୍ତ କରନ୍ତୁ, ନହେଲେ ଆମେ ଦଳେ ଲୋକ ଯେଉଁମାନେ ଭାବୁଛୁ ଯେ ସହର ପାଇଁ ଭାବୁଛୁ, ଆମେ ବସିବୁ ଅନଶନ ବସିବୁ ମଲା ପର୍ଯ୍ୟନ୍ତ।
ଏହି ଘଟଣାକୁ ନେଇ କାର୍ଯ୍ୟରତ ସିଡିଏମ୍କୁ ଭେଟି ଜାଣିବାକୁ ଚାହିଁବାରୁ ସେ ସମ୍ପର୍କରେ କିଛି କହିବା ପାଇଁ ପ୍ରଥମେ ମନା କରିଥିଲେ। ତେବେ ବାଲେଶ୍ୱର ଡାକ୍ତରଖାନା ଏବେ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରିଚାଳିତ, ତେଣୁ ସମସ୍ତ ଡାକ୍ତରମାନେ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି। ମାତ୍ର ରୋଗୀମାନଙ୍କୁ କଟକ ପଠାଯାଉଥିବା କଥାକୁ ସେ ସ୍ୱୀକାର କରିବା ସହ କାହିଁକି ଏବଂ କେଉଁ ପରିସ୍ଥିତିରେ ଏହା କରାଯାଉଛି ତାହା କେବଳ ମେଡିକାଲ କଲେଜର ଡିନ୍ କହିପାରିବେ ବୋଲି ପ୍ରକାଶ କରିଥିଲେ।
ବର୍ତ୍ତମାନ ମେଡ଼ିକାଲ କଲେଜର ତାଙ୍କର ଡିନ୍ ଆଣ୍ଡ ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କର ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟ ବି ଅଛନ୍ତି, ସେମାନେ ବୁଝାବୁଝି କରୁଛନ୍ତି।
ଇଏରେ ଥିଲେ।
ପୂର୍ବରୁ ଯେଉଁମାନେ ଥିଲେ ସେମାନେ ସବୁ ଆମ ଅଣ୍ଡରରେ ଥିଲେ। ବର୍ତ୍ତମାନ ଯେଉଁ ନୂଆ ତାଙ୍କର professor, associate professor, assistant professor, SR, JR ସବୁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଅଣ୍ଡରରେ। ଆଉ ତାଙ୍କର ଡିପାର୍ଟମେଣ୍ଟରେ ସବୁ ପ୍ରଫେସର ତାଙ୍କର ହେଡ଼୍ ଅଫ୍ the department ଅଛନ୍ତି, ସେମାନେ ତାଙ୍କର ଡିପାର୍ଟମେଣ୍ଟ କଥା ସବୁ ବୁଝୁଛନ୍ତି। ମାନେ ଓଭରଅଲ୍ ସୁପରିଟେଣ୍ଡେଣ୍ଟ ହେଉଛନ୍ତି ତାଙ୍କର ଚାର୍ଜରେ। ଆଉ ନାଇଁ, ତାଙ୍କର ଡାକ୍ତରମାନେ ଯଦି କିଛି ଅସୁବିଧା କରୁଛନ୍ତି ସେଇଟା ସୁପରିଟେଣ୍ଡେଣ୍ଟ ବୁଝିବେ। ଅନ୍ୟ ଯେଉଁ ଷ୍ଟାଫ୍ ନର୍ସ କି ଅନ୍ୟ ପାରାମେଡ଼ିକାଲ କାମ ସେଗୁଡ଼ା ମୁଁ ବୁଝିବି। କିନ୍ତୁ ଡାକ୍ତରମାନେ ଯେହେତୁ ସବୁ ପ୍ରଫେସର ଅଛନ୍ତି, ସେମାନେ ସବୁ ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟ ଅଣ୍ଡରରେ। ସେଇଟା ଆପଣ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରନ୍ତୁ, ସେ ଡିଟେଲ୍ ଆପଣ କ'ଣ ପାଇଁ ତାଙ୍କର ଡାକ୍ତରମାନେ ରେଫର୍ କରୁଛନ୍ତି, କ'ଣ ଅସୁବିଧା ଏଠି ଅଛି ସେ ବିଷୟରେ। ସେ ମେଡ଼ିକାଲ କଲେଜ ଡାକ୍ତରମାନେ ତ ଆସିଲେ ଯେ ସେମାନେ ପୁଣି କାହିଁକି ରେଫର୍ କରୁଛନ୍ତି ସେଇଟା ସୁପରିଟେଣ୍ଡେଣ୍ଟ କହିପାରିବେ।
ସିଡିଏମ୍ଙ୍କ କଥା ଅନୁସାରେ ଏନେଇ ମେଡିକାଲ କଲେଜର ଡିନ୍ଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ତେଣୁ ଜିଲ୍ଲାର ସମସ୍ତ ବ୍ୟବସ୍ଥାର ମୁଖ୍ୟ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ସମ୍ପର୍କରେ ଜଣାଇବାରୁ ସେ ଏହି ବିଷୟରେ ଅବଗତ ଥିବା କହିବା ସହ ସେପ୍ଟେମ୍ବର 15 ତାରିଖ ଦିନ ଏନେଇ ଏକ ବୈଠକ କରାଯାଇ ତାହାର ସୁବ୍ୟବସ୍ଥା କରାଯିବ ବୋଲି ଆଶ୍ୱାସନା ଦେଇଥିଲେ।
ହଁ, ଆପଣ ଯାହା କହୁଛନ୍ତି that is correct ଯେ ଆମେ ମେଡ଼ିକାଲ କଲେଜ ଉଦ୍ଘାଟନ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ହେଲା। ଏଇଟା ବହୁ ପ୍ରତୀକ୍ଷିତ ଥିଲା ଆମର ବାଲେଶ୍ୱରବାସୀଙ୍କ ପାଇଁ ଯେ ଆଜି ଯେଉଁ କଥା କହୁଛନ୍ତି ଯେ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ଯେଉଁ ହେଇଛି, ଫକୀରମୋହନ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ରୋଗୀ ସେବାରେ ଯେଉଁ ହେଉଛି ଯେ ସେମାନେ ଡାକ୍ତରମାନେ ଯେଉଁ ରେଫର କରୁଛନ୍ତି, ସେ ବାବଦରେ ମୁଁ ଅବଗତ ଥିଲି ଏବଂ ଗଲା କାଲି ସନ୍ଧ୍ୟାରେ ମୁଁ ଆମର ଯେଉଁ ପ୍ରିନ୍ସିପାଲ ଆଣ୍ଡ ଡିନ୍ ଯେଉଁ ଅଛନ୍ତି ପ୍ରତାପ, ଡକ୍ଟର ପ୍ରତାପ ରଥ, ତାଙ୍କର ସୁପରିଟେଣ୍ଡେଣ୍ଟ ଯେଉଁ ଅଛନ୍ତି ତାଙ୍କୁ ଡାକିଥିଲି ଏବଂ CDMକୁ ମଧ୍ୟ ଡାକିଥିଲି। ଯେ ଡାକିଲା ପରେ ଏଠି ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏ ଆଲୋଚନାର ଗୋଟେ ନିର୍ଯାସ ବାହାରିଲା ଯେ ବର୍ତ୍ତମାନ ଯେଉଁ ଟ୍ରାନଜିସନ୍ ପିରିୟଡ଼ ରହିଛି ଯେ ମେଡ଼ିକାଲ କଲେଜ ଗୋଟେ ଜାଗାରେ ଆଉ ହସ୍ପିଟାଲ ଗୋଟେ ଜାଗାରେ, ଯେ ତାର ଜିମିଦାରୀ ନେବା ପାଇଁ କେହି ମାନେ ବର୍ତ୍ତମାନ ଆଗକୁ ଆସୁନାହାନ୍ତି। ପ୍ରିନ୍ସିପାଲ କହୁଛନ୍ତି ଯେ ଏଇଟା ମୋର ହେଲା ପାଠ ପଢ଼ାଇବା କାମ, ମୁଁ ସେଇଟାକୁ ବୁଝିବି। ଇଏ ସୁପରିଟେଣ୍ଡେଣ୍ଟକୁ ମେଡ଼ିକାଲ ଦେଖିବା କଥା ସେ ଦେଖୁଛନ୍ତି ଏବଂ ଆମର CDMଙ୍କ ଅଣ୍ଡରରେ ରହୁଛି ବର୍ତ୍ତମାନ ଯେଉଁ ହସ୍ପିଟାଲଟା। ଯେ ଏଥିରେ ଗୋଟେ ମୁଁ କାଲି ତାଙ୍କୁ ଡାଇରେକ୍ସନ୍ ଇସ୍ୟୁ କରାହେଇଛି, ସବୁଦିନ ସେମାନେ ସମସ୍ତ ୱାର୍ଡ଼ ବୁଲିବେ, ଯେଉଁ ଆମର ଯେଉଁଠି ଡକ୍ଟରମାନେ ବସିକି ଦେଖୁଛନ୍ତି, ରୋଗୀ ଦେଖୁଛନ୍ତି, ସେଠି ମଧ୍ୟ ସେମାନେ ଦେଖିବେ। ଦେଖିକି 15 ତାରିଖ ଦିନ 10ଟା ବେଳକୁ ଆମେ ପୁଣି ଗୋଟେ ମିଟିଂ ରଖିଛୁ ମେଡ଼ିକାଲରେ। ଯେ ଏଥିରେ ଗୋଟେ କ୍ଷୋଭର ବିଷୟ ଯେ ଡାକ୍ତରମାନେ ସାଙ୍ଗେ ସାଙ୍ଗେ ରୋଗୀକି ଯେଉଁ ରେଫର କରିଦେଉଛନ୍ତି, ଯେ ମେଡ଼ିକାଲ କଲେଜ ହେଲା ପରେ ଏଇଟା ଠିକ୍ ହେଉନାହିଁ ବୋଲି ମୁଁ ବି ମଧ୍ୟ ରିଅଲାଇଜ୍ କରୁଛି। କିନ୍ତୁ ମଧ୍ୟ ତାଙ୍କୁ ଅନୁରୋଧ କରାହେଇଛି ଯେ ଲାଷ୍ଟ ପର୍ଯ୍ୟନ୍ତ ରୋଗୀକୁ ଟ୍ରିଟମେଣ୍ଟ ଦେବେ ଏବଂ ସବୁ ପ୍ରକାର ଯେଉଁ ସୁବିଧା ଅଛି ଆମର ହସ୍ପିଟାଲରେ, ସେ ପ୍ରକାର ସୁବିଧା ଯେମିତି ରୋଗୀମାନେ ପାଇପାରିବେ। ଆଉ ସେଥିପାଇଁ ତାଙ୍କ ଉପରେ ଛାଡ଼ି ଦିଆହେଇଛି, ତାଙ୍କୁ ଦିଆହେଇଯାଇଛି ମାନେ ଯେଉଁ ତାଙ୍କ ମାନେ କେମିତି ସେ ହସ୍ପିଟାଲକୁ କେମିତି ପରିଚାଳନା କରିବେ। ଆଉ କଲେକ୍ଟରଙ୍କର ଯାହା ଦାୟିତ୍ୱ କଲେକ୍ଟର ମଧ୍ୟ କରୁଛନ୍ତି। ମୁଁ ବି ମଧ୍ୟ ମଝିରେ ମଝିରେ ହସ୍ପିଟାଲ ଯାଉଛି ଏବଂ ମୁଁ ସବୁ ୱାର୍ଡ଼ ବୁଲୁଛି ଏବଂ ମୁଁ ଡାକ୍ତରମାନଙ୍କ ସାଙ୍ଗରେ ପରାମର୍ଶ କରୁଛି। ତେଣୁ ତାଙ୍କ ମାଇଣ୍ଡ ସେଟ୍ଟା ଯେଉଁଟା ଅଛି, ସେ ମାଇଣ୍ଡ ସେଟ୍ଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ସେଇ ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଗଲେ ରୋଗୀମାନେ ତାଙ୍କର ସୁଫଳ ପାଇବେ। ଯେଉଁ ତାଙ୍କ ବହୁ ପ୍ରତୀକ୍ଷିତ ଯେଉଁ ବାଲେଶ୍ୱର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ହେଲା, ସେଥିରୁ ସେମାନେ ଉପକୃତ ନିଶ୍ଚିତ ହେବେ। ସେଥିରେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସେଟଅପ୍ଟା ସେମାନେ ବେଶ ଜାଣିଥିବେ। ସେଟା ଯେ କଲେକ୍ଟର ସବୁ ଜାଣିବା ଦରକାର ନାହିଁ। କଲେକ୍ଟର କେବଳ ଜାଣିବେ ଯେ ଯାହା ରୋଗୀ ସେବା ସେମାନେ ଯୋଗାଇବା କଥା ସେ ଯୋଗାଉଛନ୍ତି କି ନାହିଁ, ହସ୍ପିଟାଲ ପରିଷ୍କାର ପରିଚ୍ଛନ୍ନ ରହୁଛି କି ନାହିଁ, ହସ୍ପିଟାଲରେ ଯେଉଁମାନେ ଡାକ୍ତର ନିୟୋଗ ହେଇଛନ୍ତି ସେମାନେ ଠିକ୍ ସମୟରେ ଆସିକି ତାଙ୍କର ଯେଉଁ ଡ୍ୟୁଟି କରୁଛନ୍ତି କି ନାହିଁ, ଏଇ କଥା ଦେଖିବେ କଲେକ୍ଟର। ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ତାଙ୍କର ଅଛି, ତାଙ୍କର ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛି। ସିଏ ତାଙ୍କର ଯଦି ଗାଇଡ଼ଲାଇନ୍ ତାହା ଥିବ ବା ଇନଷ୍ଟ୍ରକ୍ସନ୍ ତାହା ଗଭର୍ଣ୍ଣମେଣ୍ଟରୁ ଥିବ, ସେ ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ କାମ କରିବେ।
ଲୋକମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଉନ୍ନତମାନର ସବୁ ଯନ୍ତ୍ରପାତି ସମେତ ପରୀକ୍ଷାଗାର କରାଯାଇଛି। ମାତ୍ର ରୋଗୀମାନଙ୍କୁ ସଠିକ୍ ସେବା ଦିଆନଯାଇ କଟକ ରେଫର କରାଯାଉଥିବା ଅଭିଯୋଗ ସବୁ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।